ଚମ୍ପାବତୀ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ସେକେଣ୍ଡ ବ୍ଲଗ୍ ଦଶହରା। ଆମେ ଏବେ ବାହାରିଲୁ କ'ଣ ଏଇ ଆମ ଘରେ ଭିଡ଼ିଓ ହେଇଯିବ, ମାଉସୀ ଦେଖିଦେବ।
ବାହାରିଲୁ କଟକ।
ଆଜି ରାତି 9:30 ବେଳକୁ ପୋଷ୍ଟ କରାହେବ, କିଛି ଟେନସନ୍ ନେବା ଦରକାର ନାହିଁ। ଯେ ବର୍ତ୍ତମାନ ପାଇଁ ଆପଣ ପାର୍ଟ 1 ଦଶହରା ଦେଖିଲେ ଯେ ଘରେ ଘରେ ଦଶହରା କେମିତି ହେଉଥିଲା। ଯେ ବର୍ତ୍ତମାନ ପାଇଁ ଆର ଗୋଟେ ପାର୍ଟ 2 ଭିଡ଼ିଓ ଆମେ ନେଇକି ଆସୁଛୁ। ଆମେ ଏବେ ବାହାରିଲୁ, କଟକ ଯାଉଛୁ। କଟକରେ ତ ଆପଣମାନେ ଦେଖିଛନ୍ତି ପୁରା ଫେମସ୍, ମାନେ କେମିତି ଦଶହରା ଇଏ ହୁଏ।
କଟକ ଦହିବରା ଦେଖିଛନ୍ତି?
ଏବେ ସବୁ ମାନେ କଟକ ଫେମସ୍।
କଟକ ଦହିବରା ଖିଆ ହବ।
1, 2, 3, 4 ଟୋଟାଲ୍ ଆମେ ଏଠି 4 ଜଣ ପୁରା ବାହାରିଛୁ। ଏବେ ଚାଲନ୍ତୁ, ଆମେ ଡାଇରେକ୍ଟ ଯିବା ପୁରୀ ଷ୍ଟେସନ। ପୁରୀ ଷ୍ଟେସନରୁ ଆମେ ଡାଇରେକ୍ଟ ବାହାରିବା କଟକ। ନା ଆଉ କୁଆଡ଼େ ଯିବାର ଅଛି ବାଟରେ କୋଉଠି?
ତମ ଆଡୁ ତ, ତମ ଆଡୁ ତ। ଆଉ କଣ ମାଗି ମୋ ଆଡୁ ତମ ଆଡୁ ତମେ ଦବ ଆଉ।
ଆଡ଼େ ତ ଗୋଟିଏ ତମ ଆଡ଼େ ତ ମାନେ କ'ଣ? ମାନେ ମୁଁ କ'ଣ ଦେବି?
ମାନେ କଣ ଦେବ? ପ୍ରକାଶ ଭାଇ କଣ ଦେବେ କହ? ପ୍ରକାଶ ଭାଇ ଦେଲେ କଣ ଦେବେ?
ମୁଁ କ'ଣ ଦେବି କହୁନୁ?
ତମେ ଯାହା ଦବ।
କ'ଣ? ହଁ, ଚାଲନ୍ତୁ, ଆଉ ଡେରି କରିବାନି। ବହୁତ ସମୟ, ବହୁତ ବି ଲେଟ୍ ଅଛି। 4ଟା ବାଜିଗଲାଣି, ମାନେ 4ଟା 15 ହେଲାଣି, 5ଟା ଟ୍ରେନ୍।
ଜଲ୍ଦି ଯାଇ ପହଞ୍ଚିବେ।
ଆଉ ବାପରେ, ଆମେ ଏଠୁ ବାହାରି ପଡ଼ିଲୁ। ବର୍ତ୍ତମାନ ଅଟୋରେ ଆମେ ଚାଲିଲୁ ଷ୍ଟେସନ।
ଷ୍ଟେସନ।
ଷ୍ଟେସନ ନା ଷ୍ଟେସନ?
ଅଟୋରୁ ଆରମ୍ଭ, ଅଟୋରୁ ଶେଷ।
Station, station.
କାହିଁ ସେମିତି ଗଲା ଭଳିଆ ଡ୍ରାଇଭର ବାବୁ ଦେଖିଲେ ଚମକି ପଡ଼ିବେ।
ଗୋଟେ ମୋ ଡାଇଲଗ ମାରିବି, ଡାଇମଣ୍ଡ ଡାଇଲଗ ମାରିବି।
ମାନ ମାରେ।
ଆରେ ଆରେ, ଯୋଡେ ସାଙ୍ଗ ଯାଇଥାନ୍ତା। ଆରେ ତୋର ଯୋଡେ ସାଙ୍ଗ କାହାନ୍ତି?
ସିଏ ମାଗେ ଗାଡି ଅଛି, ବାଇକରେ କହିଲେ।
ବଢ଼ିଆ ହେଇଛି। ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ପୁରୀ ଷ୍ଟେସନରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଟ୍ରେନ୍ ଆମର ଲାଗିଯାଇଛି ଏଇଠି ଆମର। ବର୍ତ୍ତମାନ ପାଇଁ ଏଇଟା ହେଉଛି 5ଟା 15ରେ ଛାଡ଼ିବ। ଆମେ ଏଠୁ ବାହାରିବୁ କଟକ।
ଟ୍ରେନଟା ପୁରୀ କଟକରୁ, ପୁରୀରୁ କଟକ ଯିବଟି?
କେଜାଣି, ସେଇଟା ମାନେ ଟିଟିକି ପଚାରିଲେ ଜଣାପଡ଼ିବ କଟକ ଯିବ ନା ଯିବନି। ବର୍ତ୍ତମାନ ଏଇଠି ଟିକେଟ୍ ବି ଆମେ କାଟି ଦେଇଛୁ। ବର୍ତ୍ତମାନ ପାଇଁ ଏଇଠି ମାନେ ପାଞ୍ଚଟା ଟିକେଟ୍ ଆମର କଟା ହେଇଛି, ଦୁଇଟାରେ ପାଞ୍ଚଟା କଟା ହେଇଛି। ଏଇ ଭାଇ ମୋର ଆମର ବ୍ୟସ୍ତ ଅଛନ୍ତି, ମାନେ ରିଲ୍ସ ଫିଲ୍ସ କ'ଣ କରିବେ, ସେଥିପାଇଁକା ପୁରା ରେଡ଼ି ହେଇଗଲାଣି ପୁରା ରିଲ୍ସ କରିବା ପାଇଁକା। ଆଉ ଚାଲନ୍ତୁ, ବାକି ଯାହା ଭିଡ଼ିଓ କରିବା କଥା ଟ୍ରେନ୍ ଭିତରେ କରିବା। ଆଉ କେମିତି ଜଲ୍ଦି ଜଲ୍ଦି କେମିତି ପହଞ୍ଚିବା କଟକରେ।
ଖେଳ କରି।
କୋଉ ଗାଡ଼ି ବସିଛ?
ଏଠି ଟ୍ରେନ୍ ପୁରା ଗାଡ଼ି ଛାଡ଼ି ସାରିଲାଣି। ତ ଆମେ ଏବେ ଗାଡ଼ି ପୁରା ସ୍ଲୋ ବର୍ତ୍ତମାନ ପାଇଁ ଯାଉଛି, କାରଣ ବର୍ତ୍ତମାନ ପୁରୀରୁ ବାହାରୁଛି। ହଁ, ଇଏ କ'ଣ ମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି, ମାନେ ପୁରା ଏକ୍ସାଇଟେଡ଼ ଅଛି ଇଏ ଯିବ ବୋଲି।
ମୁଁ ଆଗେ ଯାଉଥିଲି, ମତେ ଭିଡ଼ିକି ଧରି ପକେଇବି। ମୁଁ ଡେଇଁ ପଡ଼ିବି।
ଯେ ବର୍ତ୍ତମାନ ପାଇଁ ଗାଡ଼ି ଛାଡ଼ିଲା, ଆମେ ଏବେ ଚାଲିଲୁ କଟକ। ମାନେ ପୁରୀରୁ ବାହାରି ପଡ଼ିଲେଣି ଅଲରେଡ଼ି।
କଟକ।
ହଁ, କିଏ
ବହୁତ ଖୁସି ଅଛି ମୁଁ।
କେତେ ଖୁସି ଅଛୁ?
ବହୁତ ଖୁସି,
କେତେ ଖୁସି?
ବହୁତ ବହୁତ ବହୁତ।
ବହୁତ ଖୁସି, ବହୁତ।
ମୁଁ ଯାଉଥିଲି, ମତେ ଭିଡ଼ିକି ଧରିଛନ୍ତି ଏମାନେ।
ଚାଲନ୍ତୁ, ସେମିତି ଏନ୍ଜୟ କରୁଛନ୍ତି ବହୁତ ସାରା।
ହଁ ପିଣ୍ଟୁ ବାବୁ, କଣ ଭାବୁଛ ସାଙ୍ଗ? ବାଲାନ୍ସ ନାହିଁ, ବାଲାନ୍ସ କାହ୍ନା ଅଛି। କାହ୍ନା ଆସିଗଲା ଫୋନ। ଏ ପଚାର। ଏଟା କୋଉଠି ଗଲା? ହ୍ୟାଲୋ, ଡେଲାଙ୍ଗ ଆସିଗଲା। ଡେଲାଙ୍ଗ ବିନା ପଇସାରେ ରଙ୍ଗ। ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଡେଲାଙ୍ଗ ଆସିଲା।
ମନରେ ନିଆଁ ତମେ ଲଗେଇଛ, ତମେ ନିଭେଇବ ଯାହାକୁ ଡାକ ନାହିଁ ଫଗୁଣକୁ।
ଭୁବନେଶ୍ୱର, ଭୁବନେଶ୍ୱର ଗାଡ଼ି ଛାଡ଼ିବ ଭୁବନେଶ୍ୱର। କଣ ନାଇଁ ନାଇଁ, ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ଷ୍ଟପ୍। ନାଇଁ, କିଏ
ସାଇଡ୍ ସେ ଓହ୍ଲେଇବେ।
ରାସ୍ତା ଛାଡ଼।
ସାଇଡ୍ ଓହ୍ଲେଇବେ।
ନିଜ ଜାଗାରେ ବସି କିଛି।
ଆଉଚ୍ ଆଉଚ୍।
ଏ ସମସ୍ତେ ଗାଡ଼ି ଚଲେଇ ଫଟୋ ଉଠେଇବା।
ଟିକେ ଖାଇବା।
ଗରମ ଗରମ ସିଙ୍ଗଡ଼ା ଆସିଗଲା, ସିଙ୍ଗଡ଼ା। ହଁ, ଏଇଟା ଠିକ ହେଲା ନା, ଜଣ ଜଣ ହେଇକି ଆସିଲ। ଆସ।
ଏ ମୁଁ ଓହ୍ଲଉଛି, ବନ୍ଦ କରେ, ବନ୍ଦ କରେ।
ପହଞ୍ଚିଗଲୁ। ଏଇଟା ହେଉଛି କଟକ ଷ୍ଟେସନରେ ପହଞ୍ଚିଗଲୁ।
ପହଞ୍ଚିଗଲୁ କଟକ ଷ୍ଟେସନ।
ଆଗ ଭୋକ ହେଲାଣି ବହୁତ ଜୋରେ ପୁରୀରୁ ଆସିକିରି।
ଆଉ ମାନେ ପାଟିରେ କିଛି କଥା ନାହିଁ, ଆଉ ଖାଇଦେବା। ଖାଇସାରିଲା ପରେ ଯାଇକି ଆମେ ଯିବା ମାନେ ମାଆଙ୍କର ମେଢ଼ ଫେଢ଼ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଯିବା, ଖାଇଦେବା ଆଗ, ଭୋକ ହେଲାଣି ନା। ଚାଲନ୍ତୁ ଏବେ ଆଗ ପେଟ ଦାନ, ତାପରେ କାମ। ଆଉ ମାନେ ପେସେନ୍ସ ପାଉନି।
ମେଡିକାଲ ଛକ।
ଏ SCB medical, ମାନେ SCB medical କେଉଁ ଆଗପଟେ ଗେଟ୍ ନା ଏପଟେ ଗେଟ୍?
ହଁ, ସି ମେଡିକାଲ ଆଗପଟ ଗେଟରେ ଅଛି।
ମାନେ ଯେଉଁଠି ମଙ୍ଗଳାବାଗ ଥାନା ଠି ନା ନାଇଁ?
ସି ମେଡିକାଲରେ ଅଛି।
ନା, ମଙ୍ଗଳାବାଗ ଥାନା ଠି ତ ନା ପଛପଟେ ପଛରେ କେଉଁ ପଟେ ଜାଗାରେ?
ହଁ।
ମାନେ SCBରେ ମୁଁ ବହୁତ ମୁଁ ଜାଣିଛି ସେଇଟା। ହଁ, କୋଉଠି ଖାଇବେ? ଦହିବରା ଖାଇବାକୁ ତୁ ଖାଇବୁ ଟି?
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣ, 5ଟା ନେଇ ଆସ।
ଆଣ 5ଟା ପ୍ଲେଟ୍। ଭାଇ, ଦହିବରା 5ଟା ଦିଅ।
ନା, ଆଗରେ ମେଲୋଡି ହଉଛି।
ମେଲୋଡ଼ି ଦେଖିବା ଯିବା, କ'ଣ ବୁଲାବୁଲି। ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ। ଏଇଟା ହେଉଛି କଲେଜ ଛକରେ ଆମେ ଏଠି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ଏଠି ମେଢ଼ ଲାଗିଛି ପୁରା ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଏବେ ଚାଲି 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 ଚାଲିକି ପୁରା ସିଲଭର ସିଟି ବାବା।
କଲେଜଟା ଦେଖ, କଲେଜ।
ଏବେ ଚାଲନ୍ତୁ ପୁରା ଚାଲି ଚାଲିକି ଦେଖିବା।
ଆଉ ଟିକେ ଏପଟେ ଦେଖେଇ ଦଉନ କଲେଜଟା।
ବର୍ତ୍ତମାନ ବି ଆମେ ଏଇଟା ରେଭେଣା ନୁହେଁ, ରେଭେନ୍ସା, ଆଉ ରେଭେନ୍ସା କଲେଜ ଛକରେ ଆମେ ବର୍ତ୍ତମାନ ପହଞ୍ଚିଲୁ।
ରେଭେଣା କଲେଜ। ରେଭେନ୍ସା କଲେଜ।
ଲୋକମାନେ ଦେଖୁଛନ୍ତି କେତେ ଗହଳି।
ଭାବିଲା ରେବଡ଼ା ନୂଆ ଗାଁ, ଆଉ ସେ ଭାବିଲା ରେବଡ଼ା ନୂଆ ଗାଁ।
ହଁ କାହ୍ନା ବାବୁ, ଆସୁଛ ତ ଭଲରେ ଭଲରେ।
କୋଉଟା ପୁରୁଣା? ହଁ, ସେଇଟା ନା, ଆଉ ଗୋଟେ ଅଲଗା ଜାଗାରେ ଗଲା।
ମୋର ତିନିଟା ରୁଟି ଦବ।
ଲାଜ ଲାଗୁଛି ନା କ'ଣ?
ଆଁ, ଗୋଟେ ହୋଟେଲରେ ବସିଛୁ ଖାଇବା ପାଇଁ।
ହଁ, ଖାଉନୁ, ଲଙ୍କା ଥୁଆ ହେଇଛି, ଖାଇବୁ ଆଉ।
କୋଉ ଭିଡ଼ିଓଟା ହେଲା? ହଉ, ରହିଲି।
ଏତେ ଭୋକ? ହେଁ, ଭୋକ ହେଲାଣି। ବସନ୍ତର ଆସିନି, ଆର କାହ୍ନାର ଆସିନି, ମୋର ଆସିନି। ଏକୁଟିଆ ଗେଡ଼ା ତ ସେ ପୁରା ବାଉଳି ଆଉ। ଏ ଖାଉନୁ।
ସମସ୍ତଙ୍କର ଖାଇବି ଆଉ।
ସମସ୍ତଙ୍କର ଆସିଲେ ଖାଇବୁ, ସମସ୍ତଙ୍କର ଆସିଲେ ସେ ଖାଇବ। ତଡ଼କା କେମିତି ହେଇଛି? ତଡ଼କା କେମିତି ହେଇଛି? କେଉଁ ଭଳିଆ? ଯେଉଁ ଆମର ଏଠି କରୁଛି। କିଏ କହିଲା? କିଏ କହିଲା? ତାଠୁ ବଳଉଛି।
କଣ କହିଲୁ, ଆଦେହରେ କଣ କହିଲୁ, ବେଶୀ ରସୁଣ ପଡ଼ିଯାଇଛି।
ଏଇଟା ଖୁଆଇଦେ, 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 ଖୁଆଇଦେ। ଖା ଖା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇଟା ଥିଲା କଟକର ଭସାଣି। ଆମେ ଯାହା ହଉ ମାଆଙ୍କର ବରାଦ ଥିଲା, ସେଥିପାଇଁ ଆମେ ଆସିଥିଲୁ କଟକ। ସରି, ଏଇଟା କଟକ ଭସାଣି ନୁହଁ, କଟକର ମେଢ଼ ଏଇଟା ହେଉଥିଲା। ଆସନ୍ତାକାଲି ଭସାଣି ହେବ। ମାଆଙ୍କର ଯୋଗ ଥିବା ଆମେ ଆସିଥିଲୁ ଚାରିଜଣ। ମାନେ ଯାହା ହଉ, ଯେତିକି ହଉ ମାଆଙ୍କର ମେଢ଼ ଦେଖିଲୁ। ମାନେ ଟୋଟାଲ୍ କଟକ ସହରରେ ଟୋଟାଲ୍ ଯେତିକି ଆମେ ତ ସବୁ ବୁଲି ପାରିଲୁନି, ଯେତିକି ଆମେ ବୁଲିଲୁ ମାନେ ଷ୍ଟେସନ ବଜାର ଠାରୁ କଲେଜ ଛକ, ରେଭେନ୍ସା କଲେଜ ଛକ, ତାପରେ ମଙ୍ଗଳାବାଗ ଯେଉଁ ଥାନା ଅଛି ସେଇ ଛକ, ତାପରେ ଆମେ ବୁଲିଲୁ ରାଣୀହାଟ, ଆଉ ଏମିତି କେତେ ଗୁଡ଼ିଏ ଜାଗା ଆମେ ବୁଲିଲୁ ଯେତିକି ଇଏ, କାରଣ ଆମେ ଆସିବା ବି ବହୁତ ଲେଟ୍ ହେଇଗଲା। ଆମେ ପହଞ୍ଚିଲା ବେଳକୁ କଟକରେ ହେଇଗଲାଣି 7ଟା, ଆଉ ସବୁଆଡ଼େ ବୁଲି ପାରିଲୁନି। ଆଉ ଯେତିକି ବୁଲିଲୁ ବହୁତ ଖୁସି ଲାଗିଲା ଯେ ଏତେ ମୁଁ ଜମା ବି ଆସିନଥିଲି, ଏଇଟା ହେଲା ମୋର ପ୍ରଥମ ଥର ମୋ ଜୀବନରେ। ତ ଆପଣମାନେ ତ ଦେଖିଲେ, ତେବେ ଆହୁରି ଅଛି ମାନେ ଇଏ କାଲି କିନ୍ତୁ ଆପଣ ଟୋଟାଲ୍ ଭସାଣି ଦେଖିବେ, ଆଉ କାଲି ବି ମୁଁ ଆପଣମାନଙ୍କୁ ଭସାଣି ଦେଖେଇବି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଆପଣ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା ବହୁତ ମାତ୍ରାରେ ମାନେ କମେଣ୍ଟ କରି କହିବେ। ଆଉ ଯଦି ବି ଭଲ ଲାଗିଥିବ ନିଶ୍ଚିନ୍ତ ସେୟାର କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ, କାରଣ ଏତେ ଗହଳିରେ ମାନେ ଆପଣ ତ ଦେଖୁଛନ୍ତି ଏତେ ଗହଳିରେ, ତଥାପି ବର୍ଷା ଇଏରେ ବର୍ଷା ବି ଯେମିତି ନାହିଁ, ଯାହା ହଉ ସେତିକି ମାଆଙ୍କ ଯୋଗ ଅଛି ଆମେ ବୁଲି ପାରିଲୁ। ନହେଲେ ବର୍ଷା ଯେଉଁ ଭଳିଆ ହେଉଥିଲା ସେଥିରେ ବୁଲିବାଟା ବି ମାନେ ଭାରି କଷ୍ଟ। କିନ୍ତୁ ଆସନ୍ତାକାଲି ଭସାଣି, ଆସନ୍ତାକାଲି ବର୍ଷା ନ ହଉ, ମାନେ ବର୍ଷା ଅବଶ୍ୟ ମାଆଙ୍କ ବର୍ଷା ହେଲେ ଗୋଟେ ମାନେ ଇଏ ଲାଗିବ, ବୁଲିବାରେ ବି ମଜା ଲାଗିବ। ତଥାପି ବର୍ଷା ନହେଲେ ବି ଆହୁରି ଟିକେ ମାନେ ସୁଟିଂ ଫୁଟିଂ କରିବାକୁ ଟିକେ ଇଏ ଲାଗିବ। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଏବେ ଇଏ ରଖୁଛି, କାରଣ ବର୍ତ୍ତମାନ ଆମେ ସେ ହୋଟେଲରେ ପହଞ୍ଚିଗଲାଣି, ଭୋକ ବି ହେଲାଣି ଆମକୁ। ବହୁତ ସାରା ବୁଲି ବୁଲିକି ରାତି ଆସି 11ଟା 11:30 ବାଜିଲାଣି। ମାନେ ବହୁତ ବୁଲିକି ମାନେ ଗୋଡ଼ ହାତ ଏବେ ଆଉ ପେସେନ୍ସ ପାଉନି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଯେମିତି ଅଛି ସେମିତି ସବୁବେଳେ ମୋ ଉପରେ ରହିଥାଉ।
ତୋ ଯୋଗୁ ଏତେ ପାଲା ଆଉ
ତେବେ ମୁଁ ରହିଲି, ଜୟ ଜଗନ୍ନାଥ।
ଆଉ କ'ଣ ଲାଗିବ?
ଅଧିକା ହେଇଗଲା।
ଆରେ ବସନ୍ତ ଭଣଜା ପୁରା ଦଉଛି ଭଲ କି।
ଚିକେନ କରି।
ଖାଉନା, ଥୋଇଛୁ କାହିଁକି? ତତେ ତ କିଛି ଭଲ ଲାଗିବନି।
ଚିକେନ ଖାଇନି।
ନାନୀ ଫୋନ କଲା।
ଖାଇବା କମିଗଲା ବୋଲି ସେ ଦେଲା।
କାହାର?
20 ପଟ ରୁଟି ଖାଇଲା, ତେଣି ଦେଲା।
ବୁଲେଟ୍ ଭାଇ, ଖାଇବାଟା କିନ୍ତୁ ମସ୍ତ ହେଇଥିଲା, ଖାଇବାଟା ମସ୍ତ ହେଇଥିଲା। ବିଶେଷ କରି ଏଠି ଯେଉଁ ବସିଥିଲା ପିଲାଟା ପିଣ୍ଟୁ, ତାକୁ ତ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଇଏ ତାହେଲେ ହୋଟେଲ ବାଲା ପାଖରେ ଅଛି ଆଉ ଯାହା ପିଣ୍ଟୁକୁ କ୍ରେଡ଼ିଟ୍ ଦିଆହେଇଗଲା।